ଶାନ୍ତି। ଆଜି 21 ମାର୍ଚ୍ଚ 2025। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ନିଜର ଯୋଗବଳ ଦ୍ୱାରା ସାରା ସୃଷ୍ଟିକୁ ପବିତ୍ର କରିବାକୁ ପଡ଼ିବ। ତୁମେ ଯୋଗବଳ ଦ୍ୱାରା ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରି ବିଶ୍ୱ ବିଜୟୀ ହୋଇପାରିବ। ଆଜିର ପ୍ରଶ୍ନ, ବାବାଙ୍କର ପାର୍ଟ ଅର୍ଥାତ୍ ଭୂମିକା କ'ଣ? ସେହି ପାର୍ଟକୁ ତୁମେ ପିଲାମାନେ କେଉଁ ଆଧାରରେ ଜାଣିଲ? ଉତ୍ତର, ବାବାଙ୍କର ପାର୍ଟ ହେଉଛି ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦେବା ଏବଂ ରାବଣର ଜିଞ୍ଜିରରୁ ମୁକ୍ତ କରିବା। ଯେତେବେଳେ ବାବା ଆସନ୍ତି, ସେତେବେଳେ ଭକ୍ତିର ରାତ୍ରି ପାହିଯାଏ। ବାବା ତୁମକୁ ନିଜର ଏବଂ ନିଜର ସମ୍ପତ୍ତିର ପରିଚୟ ଦେଇଥାନ୍ତି। ତୁମେମାନେ କେବଳ ଏକମାତ୍ର ବାବାଙ୍କୁ ଜାଣିବା ଦ୍ୱାରା ହିଁ ସବୁକିଛି ଜାଣିଯାଉଛ। ଆଜିର ଗୀତ, ତୁମ ହିଁ ହୋ ମାତା ପିତା ତୁମ ହିଁ ହୋ। ଆଜିର ଗୀତ, ତୁମ ହିଁ ହୋ ମାତା ପିତା ତୁମ ହିଁ ହୋ। ଓମ୍ ଶାନ୍ତି। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କଳିଯୁଗର ସମସ୍ତ କର୍ମବନ୍ଧନକୁ ବୁଦ୍ଧିରୁ ଭୁଲି ପାଞ୍ଚ ବିକାର ଦାନ କରି ଆତ୍ମାକୁ ସତ୍ୱ ପ୍ରଦାନ କରିବାକୁ ହେବ। କେବଳ ଶାନ୍ତିର ଶୁଦ୍ଧ ଅଭିମାନରେ ରହିବାକୁ ହେବ। 2 ନମ୍ବର, ଏହି ରୁଦ୍ରଯଜ୍ଞରେ ଖୁସି ଖୁସିରେ ନିଜର ତନ, ମନ, ଧନ ସବୁକିଛି ଅର୍ପଣ କରି ସଫଳ କରିବାକୁ ହେବ ଏବଂ ଏହି ସମୟରେ ହିଁ ନିଜର ସବୁକିଛି ସମର୍ପି ବାବାଙ୍କୁ ସମର୍ପି ଦେଇ 21 ଜନ୍ମର ବାଦଶାହୀ ପ୍ରାପ୍ତ କରିବାକୁ ହେବ। ଆଜିର ବରଦାନ, ରୋବ ଅର୍ଥାତ୍ ମାଲିକପଣିଆର ଅଂଶ ମାତ୍ରର ମଧ୍ୟ ତ୍ୟାଗ କରୁଥିବା ସ୍ୱମାନଧାରୀ ପୁଣ୍ୟ ଆତ୍ମା ଭବ। ରୋବ ଅର୍ଥାତ୍ ମାଲିକପଣିଆର ଅଂଶ ମାତ୍ରର ମଧ୍ୟ ତ୍ୟାଗ କରୁଥିବା ସ୍ୱମାନଧାରୀ ପୁଣ୍ୟ ଆତ୍ମା ଭବ। ଡିଟେଲ୍ସ, ସ୍ୱମାନଧାରୀ ଅର୍ଥାତ୍ ସମସ୍ତଙ୍କୁ ସମ୍ମାନ ଦେଉଥିବା ଦାତା ହୋଇଥାନ୍ତି। ସ୍ୱମାନଧାରୀ ପିଲାମାନେ ସମସ୍ତଙ୍କୁ ସମ୍ମାନ ଦେଉଥିବା ଦାତା ହୋଇଥାନ୍ତି। ଦାତା ଅର୍ଥାତ୍ ଦୟାଶୀଳ। ସେମାନଙ୍କ ଭିତରେ କେବେ ବି କାହା ପ୍ରତି ମାଲିକପଣିଆର ଭାବନା ରଖି ହୁକୁମ ଚଲାଇବାର ସଂସ୍କାର ନଥାଏ। ଇଏ ଏମିତି କାହିଁକି ହୋଇଛି, ଏଭଳି କରିବା ଉଚିତ ନୁହେଁ, ଏଭଳି ହେବା ଉଚିତ ନୁହେଁ, ଜ୍ଞାନ କ'ଣ ଏମିତି କହୁଛି କି? ଏଗୁଡ଼ିକ ମଧ୍ୟ ସୂକ୍ଷ୍ମ ରୋଗର ଅଂଶ ଅଟେ। କିନ୍ତୁ ସ୍ୱମାନଧାରୀ ପୁଣ୍ୟ ଆତ୍ମାମାନେ ଖସି ପଡ଼ୁଥିବା ଆତ୍ମାଙ୍କୁ ଉପରକୁ ଉଠାଇଥାନ୍ତି, ସେମାନଙ୍କୁ ସହଯୋଗ କରିଥାନ୍ତି। ସେମାନେ କେବେ ହେଲେ ଏଭଳି ସଂକଳ୍ପ ମଧ୍ୟ କରିପାରିବେ ନାହିଁ ଯେ ଇଏ ତ କର୍ମର ଫଳ ଭୋଗ କରୁଛି, ଯେମିତି କରିଛି ସେମିତି ପାଉଛି, ଏହାକୁ ତଳକୁ ଖସିବା ହିଁ ଦରକାର। ଏହିଭଳି ସଂକଳ୍ପ ତୁମମାନଙ୍କ ଭିତରେ କେବେ ବି ଆସିପାରିବ ନାହିଁ। ଆଜିର ସ୍ଲୋଗାନ, ସନ୍ତୁଷ୍ଟତା ଏବଂ ପ୍ରସନ୍ନତାର ବିଶେଷତା ହିଁ ଉଡ଼ିବା କଳାର ଅନୁଭବ କରାଇଥାଏ। ଆଜିର ଅବ୍ୟକ୍ତ ଇଶାରା, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। 21 ନମ୍ବର ପଏଣ୍ଟ, ସତ୍ୟତାର ଚିହ୍ନ ହେଲା ନିର୍ଭୟତା। କୁହାଯାଏ ସସ୍ତୋ ବିଟୁ ନଚ୍, ଅର୍ଥାତ୍ ସତ୍ୟତାର ଶକ୍ତିରେ ଶକ୍ତିଶାଳୀ ଆତ୍ମା ସର୍ବଦା ବେଫିକର ନିଶ୍ଚିନ୍ତ ହୋଇଥିବା କାରଣରୁ, ନିର୍ଭୟ ହୋଇଥିବା କାରଣରୁ ଖୁସିରେ ନାଚୁଥାଏ। ଯଦି ନିଜର ସଂସ୍କାର ବା ସଂକଳ୍ପ କମଜୋର ହୋଇଥାଏ, ତେବେ ସେହି କମଜୋର ହିଁ ମନର ସ୍ଥିତିକୁ ହଲଚଲ କରିଥାଏ। ସେଥିପାଇଁ ପ୍ରଥମେ ନିଜର ସୂକ୍ଷ୍ମ କମଜୋରି ଗୁଡ଼ିକୁ ଅବିନାଶୀ ରୁଦ୍ର ଯଜ୍ଞରେ ସ୍ୱାହା କରିଦିଅ। ଆଚ୍ଛା, ଓମ୍ ଶାନ୍ତି।